ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁ ବିନା ଜଳରେ ମଣିଷ ସମାଜ ବା ଜୀବଜନ୍ତୁ ବଞ୍ଚିବା ବହୁତ କଷ୍ଟ। ଯେହେତୁ ଖରାଦିନ ଚାଲିଛି, ଆମେ ବିଭିନ୍ନ ଜାଗାରେ ବିଭିନ୍ନ ଜଳ କଷ୍ଟକୁ ନେଇ ଆମେ ବିଭିନ୍ନ ସମସ୍ୟା ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଗାଁ ଗହଳିରେ କିପରି ଜଳର ସମସ୍ୟା ରହିଛି, ପିଇବା ପାଣିର ସମସ୍ୟା ରହିଛି। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଉପାନ୍ତ ଅଞ୍ଚଳ, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯେଉଁ ରାସୋଳ ପଞ୍ଚାୟତ ଅଛି। ଏ ରାସୋଳ ପଞ୍ଚାୟତର ହେଉଛି ଏ ଯେଉଁ ଡଙ୍ଗାଧର ଜାମୁବାହାଳି ସାହି। ଏଇ ସାହିରେ ଆମେମାନେ ଉପସ୍ଥିତ ଅଛୁ ଯେ ବାସ୍ତବ କଥା, ଇଏ ହେଉଛି ଏକ ଉପାନ୍ତ ପାହାଡ଼ିଆ ଅଞ୍ଚଳ। ମୋ ପଛପଟେ ଦେଖନ୍ତୁ, ଇଏ ହେଉଛି ସେଇ ଜାମୁବାହାଳି ସାହିର, ଡଙ୍ଗାଧର ଜାମୁବାହାଳି ସାହିର ସମସ୍ତ ଅଧିବାସୀ। ଏଠି ପ୍ରାୟ 200 ପରିବାର ଏଠି ବସବାସ କରନ୍ତି। 200 ପରିବାରର ଲୋକ ଏଠି ରହୁଛନ୍ତି। ପ୍ରାୟ ପାଖାପାଖି 28ଟି ଘର, 28ଟି ଘରର 200 ପରିବାର ଏଠି ରହୁଛନ୍ତି। କିନ୍ତୁ ପାଣି ମୁନ୍ଦାଏ ଆଜି ପର୍ଯ୍ୟନ୍ତ ପାଉନାହାନ୍ତି ସେମାନେ। ସେମାନଙ୍କର ଗୋଟିଏ ଦୁଃଖ ରହିଯାଉଛି ଯେ ଆଜିକା ଦିନରେ 2025 ମସିହାରେ ଆମେ ଗୋଟିଏ ପିଇବା ପାଣିର ସୁବିଧା ଆଜି ପର୍ଯ୍ୟନ୍ତ ସରକାରଙ୍କ ଠାରୁ ପାଇଲେନି। ଯେତେବେଳେ ନିର୍ବାଚନ ହେଉଛି, ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁମାନେ ସ୍ଥାନୀୟ ନେତାମାନେ ଆସୁଛନ୍ତି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ନିର୍ବାଚନ ପରେ ପାଣିର ଗାର ହୋଇଯାଉଛି। ଏ ବିଷୟରେ ବ୍ଲକ ଘେରାଉ କରିଛନ୍ତି, ଦାବି ମଧ୍ୟ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେମାନଙ୍କ କଥାକୁ ଶୁଣୁନାହାନ୍ତି। ମୋ ସହଯୋଗୀ ଦେଖାଉଛନ୍ତି, ଇଏ ହେଉଛି ସେଇ ପରିତ୍ୟକ୍ତ କୂଅ। ଦେଖନ୍ତୁ, ଏକ ଜଙ୍ଗଲ ମଝିରେ କୂଅ। ଏଇ ଜଙ୍ଗଲ ମଝିରେ ପରିତ୍ୟକ୍ତ କୂଅରୁ ଯେଉଁ ଅପରିଷ୍କାର ପାଣି ନେଇ ପିଉଛନ୍ତି, ନାନାଦି ପ୍ରକାର ରୋଗ ହେଉଛି। ସେମାନଙ୍କର ଅଭିଯୋଗ ହେଉଛି ପେଟ ରୋଗ ହେଉଛି ଏବଂ ଚର୍ମ ରୋଗ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଉନାହିଁ। ଆମ ସହିତ ବର୍ତ୍ତମାନ ଗ୍ରାମର ବାସୀମାନେ ଅଛନ୍ତି, ତାଙ୍କୁ ପଚାରିବା ଆଜିର ଯେଉଁ ପାଣି ସମସ୍ୟା କାହିଁକି ରହିଛି, ଏମାନେ କାହାକୁ ଅଭିଯୋଗ କରିଛନ୍ତି, କାହିଁକି ଏମାନଙ୍କର ସମସ୍ୟା ଶୁଣାଯାଉନାହିଁ, ସରକାର କାହିଁକି ଶୁଣୁନାହାନ୍ତି। ଆପଣଙ୍କର ନାଁ କୁହନ୍ତୁ।
ଲାଲେଶ ବାଙ୍କିରା।
ଦେଖନ୍ତୁ, କ'ଣ ହେଉଛି ପ୍ରକୃତରେ ବାସ୍ତବରେ, କାହିଁକି କେତେ ଦିନ ହେଲା ଆପଣ ଅଭିଯୋଗ କଲେ?
ହେଲାଣି ସାର୍ 2018ରୁ, 2018, 17 18ରୁ ଅଭିଯୋଗ କରାହେଉଛି। ଆମର ଏଠି କୂଅ ନିଜେ ଆମେ ଏଇଟା ତାଡ଼ିକି କରିଦେଇଛୁ। ଏଇଟା ହେଉଛି ଆଜ୍ଞା କୂଅଟା 83 87 ମସିହାର ଏ କୂଅଟା ଆମେ ନିଜେ କରିଛୁ। ଟ୍ୟୁବୱେଲ୍ ଫିଉବୱେଲ୍ କିଛି ନାହିଁ, ଟ୍ୟୁବୱେଲ୍ କରିଛନ୍ତି, ପାଣି ଭଲ ଭାବରେ ବାହାରୁନାହିଁ। ଏଠି ଆମ ଝିଅ ପିଲାମାନେ ଏଠୁ ପାଣି ବୋହିକି କେତେ ବଡ଼ ପଳାଉଛନ୍ତି ଯେଉଁ ପାହାଡ଼ ରାସ୍ତାରେ। ଦେଖନ୍ତୁ, ଆପଣ ତ ନିଜେ ଦେଖୁଛନ୍ତି, ଗୁଡ଼ିଆ ପାଣି ଯାହାହେଲେ ପିଉଛନ୍ତି। ବେମାର, କାହାର ପେଟ ଦୋଷ ହେଉଛି, କାହାର ବେମାର ହେଉଛି, କାହାର ଜ୍ୱର ହେଉଛି, କ'ଣ ହେଉଛି। ସାର୍, ଆମକୁ ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ଜଣେଇଲୁ। କଲେକ୍ଟର ଆସିଥିଲା କେତେ 17 ମସିହାରେ। ସେ ବିଡ଼ିଓ ସୁଦ୍ଧା କହିଲେ ନା ଏଠି ଭଲ ପାଣି ଟ୍ୟୁବୱେଲ୍ କରାହେବ, ଇୟା କରାହେବ କହିଲେ, ନା କିଛି ହେଇପାରୁନାହିଁ। ବିଡ଼ିଓକୁ କାଗଜପତ୍ର ଦିଆହେଲା, ଘେରାଉ କରାହେଲା, ତଥାପି ଆମକୁ ଆମର ଏଠି କିଛି ହେଇପାରିଲା ନାହିଁ।
ପ୍ରାୟ 40 ବର୍ଷ ହେବ ଏଇ ଯେଉଁ କୂଅରୁ ଏଇ ଗାଁ ଅଧିବାସୀମାନେ ପାଣି ପିଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସମସ୍ୟା ସମାଧାନ ହେଉନି। ଏଇ ଗାଁକୁ, ଏଇ ଯେଉଁ ଉପାନ୍ତ ଅଞ୍ଚଳ, ପାହାଡ଼ ଉପର ଗାଁ ଆପଣମାନେ ଦେଖୁଛନ୍ତି, ଡଙ୍ଗାଧର ଜାମୁବାଳି ହରିଚନ୍ଦନପୁର ବ୍ଲକର।
ତତ୍କାଳୀନ କଲେକ୍ଟର
ଆଶିଷ ଠାକରେ ମଧ୍ୟ 2017-18 ମସିହାରେ ଆସିଥିଲେ ସେମାନଙ୍କୁ, ଏବଂ ତାଙ୍କ ସହିତ ବରିଷ୍ଠ ଅଧିକାରୀ, ଜିଲ୍ଲାର ମଧ୍ୟ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିଥିଲେ। ବହୁତ କଷ୍ଟରେ ଏ ପାହାଡ଼ ଉପରକୁ ଆସିଥିଲେ ଏବଂ ଏଇ ଗାଁରେ ପ୍ରତିଶ୍ରୁତି ଦେଇଯାଇଥିଲେ ଏ ଗାଁ ଦିନେ ବିକଶିତ ହେବ, କିନ୍ତୁ ଆଜି ଏ ଗାଁ ଅନ୍ଧାରରେ ରହିଛି। ହୁଏତ ରାସ୍ତାଘାଟର କିଛିଟା ସୁବିଧା ହେଇପାରିଛି କୌଣସି ଜାଗାରେ, ଆଜି ପର୍ଯ୍ୟନ୍ତ ସାର୍ ସମାଧାନ ହେଇନାହିଁ, ରାସ୍ତା କାମ ଚାଲିଥିଲା ବେଳେ, କିନ୍ତୁ ପାନୀୟ ଜଳର ସମସ୍ୟା ଏମାନଙ୍କୁ ବହୁତ ଅସୁବିଧାରେ ପକାଇଛି। ଯେହେତୁ ଗୋଟିଏ ପିଲା ଦେଖ, ଛୋଟ ପିଲା ଧାଇଁ ଆସିଛି ଆମ ପାଖକୁ ଯେ କହିବା ପାଇଁ ଯେ ଆମ ଗାଁର ସମସ୍ୟା କେମିତି, ଆଗକୁ ଆମେମାନେ କିପରି ହଇରାଣ ହେଉଛି। ଝିଅ, ତମେ କ'ଣ ହଇରାଣ ହେଉଛ?
ଆଜ୍ଞା, ପାଣି ପାଇଁ। ପାଣି ପାଇଁ ଆମେ ବହୁତ ଦୂରରୁ ଆସୁଛୁ ପାଣି କୂଅରୁ। କୂଅ ଶୁଖିଗଲାଣି, ଏବେ ଖରାଦିନ ଚାଲିଛି ଏବଂ ଆମେ ସରକାରଙ୍କୁ ବହୁତ ଅନୁରୋଧ କରିଛୁ, କିନ୍ତୁ ସରକାର ଆମ କଥାକୁ ଶୁଣୁନାହାନ୍ତି।
ଦେଖନ୍ତୁ, ସରକାରଙ୍କୁ ସେମାନେ ବହୁତ ବାର ଗୁହାରି କରିଛନ୍ତି। ଛୋଟ ଛୁଆର ସ୍ୱର ଯଦି ଆମ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ ବୋଲି ଆମେ ଆଶା କରୁଛୁ ଯେ ହରିଚନ୍ଦନପୁର ବିଡ଼ିଓ ମଧ୍ୟ ଦେଖନ୍ତୁ ଏବଂ କେନ୍ଦୁଝରର କଲେକ୍ଟର ମଧ୍ୟ ଦେଖିବେ ଯେ ପ୍ରକୃତରେ ବାସ୍ତବରେ ଏଇ ଯେଉଁ ଡଙ୍ଗାଧର ଜାମୁବାହାଳି ହରିଚନ୍ଦନପୁର ବ୍ଲକର ଯେଉଁ ଗାଁ ରହିଛି, ସେ ଗାଁରେ ପ୍ରକୃତରେ ବାସ୍ତବରେ ପିଇବା ପାଣିର ସମସ୍ୟା ରହିଛି କି ନାହିଁ। ଆମ ସହିତ ଗ୍ରାମବାସୀ ଆହୁରି ମହିଳା ଅଛନ୍ତି। ଖାଲି ସମସ୍ତଙ୍କ କଥା ଆମେ ଶୁଣିବା, ବାସ୍ତବରେ ପ୍ରକୃତ କଥା ସରକାରଙ୍କ ଲୋଚନକୁ ଆସିବା ଦରକାର। ଆପଣ କ'ଣ କହିବେ, ପିଇବା ପାଣି କେତେ ଅସୁବିଧା ହେଉଛି?
ପିଇବା ପାଇଁ ଏତେ ଅସୁବିଧା ହେଉଛନ୍ତି, ଏତେ ଦୂର କେମିତି ଆସିବୁ, ଆମେ ଚାଲିକି ଯାଉଛୁ, ପାଣି ଏତେ ହଇରାଣ ହେଉଛି, ମହିଳା ସବୁ ବାହାରୁଛନ୍ତି ଏଇ କୂଅରେ।
ଦେଖନ୍ତୁ, ମଇଳା ପାଣି ବାହାରୁଛି। ସେ କହିବାର ତାତ୍ପର୍ଯ୍ୟ ହେଉଛି ଏଇ ଯେଉଁ କୂଅରୁ ଆମେ ପାଣି ନେଉଛୁ, ବହୁତ ମଇଳା ଅପରିଷ୍କାର ପାଣି, ଯେହେତୁ ପତ୍ର ପଡ଼ୁଛି, ଜଙ୍ଗଲ ପତ୍ର ପଡ଼ୁଛି, ନିଶ୍ଚିତ ଭାବରେ ଏଇ ଯେଉଁ ପାଣି ପିଇବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛୁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଯେ ବିଡ଼ିଓ ମହାଶୟ ବ୍ଲକ ଘେରାଉ କରି ଦାବିପତ୍ର ଦେଇଥିଲେ ମଧ୍ୟ ବିଡ଼ିଓ ମହାଶୟ ଏମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆହୁରି ମଧ୍ୟ ପଚାରିବା। ଦେଖନ୍ତୁ, ବାସ୍ତବରେ ଏଇ ଯେଉଁ ଜଳ ସମସ୍ୟା ଆପଣଙ୍କ ଗାଁରେ ରହୁଛି, ପ୍ରକୃତରେ ହଇରାଣ ହେଉଛନ୍ତି କି?
ହଇରାଣ ହୋଇଛି ଆଉ ପାଣି ନାହିଁ।
ତମେ
ଗୁଡ଼ିଏ ପାଣି ଅଛି।
ସବୁଦିନ ଏଇଠୁ ନେଉଛ?
ହଁ, ସବୁଦିନ।
ଦେଖନ୍ତୁ, ସବୁଦିନ ଆଜିକି 84, ପ୍ରାୟ 85 84 ମସିହାରୁ ଏଇଠାରୁ ହିଁ ପାଣି ନେଉଛନ୍ତି, ଯାହାଫଳରେ ଏ ଅଧିବାସୀମାନଙ୍କର ଗୋଟିଏ ଚିନ୍ତା ଯେ ଆମକୁ ଜଳ ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହେଲାଣି। ଇଲେକ୍ଟ୍ରିକ୍ କଥା ତ ଗାଁରେ ନ କହିଲେ ଭଲ, ଇଲେକ୍ଟ୍ରିକ୍ ନାହିଁ, ଡିବିରି ଆଲୁଅରେ ଚଳି ଯାଉଛନ୍ତି, କିନ୍ତୁ ପିଇବା ପାଣି ମୁନ୍ଦା ତ ସରକାର ଯୋଗାଇ ପାରିଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ପିଇ ପାରୁନାହାନ୍ତି। ଦେଖନ୍ତୁ, ମୋର ଏ ସମସ୍ୟା ମୋ ସହଯୋଗୀ ଦେଖାଉଛନ୍ତି, ଆପଣମାନେ ଦେଖନ୍ତୁ। ବାସ୍ତବରେ ଇଏ ହେଉଛି ସେ ଜଙ୍ଗଲ ରାସ୍ତା। ଦେଖନ୍ତୁ, ଏଇ ଜଙ୍ଗଲୀ ରାସ୍ତା ଦେଇ ଅନେକ ସମସ୍ୟା ବା ଅନେକ ସମସ୍ୟା ଜନ୍ତୁଘାତକୁ ଖାତିରି ନ କରି ସନ୍ଧ୍ୟା ଏବଂ ସକାଳ ସମୟରେ ଗାଁର ମହିଳାମାନେ ଏଇ ପାଣି, ପିଇବା ପାଣି ହିଁ ନେଉଛନ୍ତି। ବାସ୍ତବ ପକ୍ଷେ ଆମ ନ୍ୟୁଜ୍ ପ୍ରସାରଣ ପରେ ଯଦି କେନ୍ଦୁଝରର କଲେକ୍ଟର ଦେଖିପାରୁଥିବେ, ସାରା ଓଡ଼ିଶାର ବରିଷ୍ଠ ଅଧିକାରୀମାନେ ଏଇ ଡଙ୍ଗାଧର ଏବଂ ଜାମୁବାହାଳିକି ଆସନ୍ତୁ, ହରିଚନ୍ଦନପୁର ବ୍ଲକ ରାସୁଳ ପଞ୍ଚାୟତର ଏଇ ଗାଁକୁ ଆସନ୍ତୁ, ବାସ୍ତବରେ ପରଖନ୍ତୁ ଯେ ପ୍ରକୃତରେ ଜଳ ସମସ୍ୟା ରହିଛି କି ନାହିଁ। ତେଣୁ କେବେ ଏହି ସମସ୍ୟା ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜାମୁବାହାଳି ଗାଁରୁ ପ୍ରଶାନ୍ତ ନାୟକ, MBC TV।